ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନସ୍ଥ ପଣପଣା ପଞ୍ଚାୟତରେ ଥିବା ଦୁଇଟି କାଠ ମିଲ୍ ସାମ୍ନାରୁ ଆଜି ଅନେକ କାଠ ମିଳିଛି, ଯାହାର ମାଲିକାନା ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଜଙ୍ଗଲ ବିଭାଗ ସେସବୁ ଜବତ କରିଛି। ଚାନ୍ଦିପୁର ଜଙ୍ଗଲ ବିଭାଗ ଅଧିକାରୀ ପ୍ରହ୍ଲାଦ ଚନ୍ଦ୍ର ନାୟକଙ୍କ ସହ ଫରେଷ୍ଟ ରେଞ୍ଜର ଗଣେଶ ପ୍ରସାଦ ଲେଙ୍କା ଏବଂ କନେଷ୍ଟବଳ ସାଗରିକା ସିଂ ସମସ୍ତ ସଂରକ୍ଷିତ କାଠକୁ ଜବତ କରି ବନ ବିଭାଗର କର୍ପୋରେସନ ଡିପୋ ବାଲିଆକୁ ଟ୍ରାକ୍ଟର ଯୋଗେ ପଠାଯାଇଛି। ପଣପଣା ବଜାର ନିକଟସ୍ଥ ଦୁଇଟି କାଠ ମିଲ୍ ହେଉଛି ମାହେଶ୍ୱରୀ ସୋ ମିଲ୍ ଏବଂ ଶ୍ରୀ ଜୟ ଭାରତ ସୋ ମିଲ୍ ସାମ୍ନାରେ ଅନେକ କାଠ ଜବତ କରାଯାଇଛି। ଏହି ସମସ୍ତ କାଠର ମାଲିକାନା ଜଣା ନ ପଡ଼ିଥିବା ବେଳେ ଅନେକ ଦିନ ହେଲା ଏହି ସମସ୍ତ କାଠ ଏଠାରେ ପଡ଼ି ରହିଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅନେକ ଦିନ ଏହି ସମସ୍ତ କାଠ ଏଠାରେ ପଡ଼ି ରହିଥିବା ବେଳେ କରତ କଳର ମାଲିକ ଏହାକୁ ଦୃଷ୍ଟି ଦେଇନଥିଲେ ନା ଏହାର ଠିକଣା ତାଙ୍କ ପାଖରେ ଅଛି, ତାହା ସନ୍ଦେହ ଘେରରେ। ବନ ବିଭାଗ ଏହି ସମସ୍ତ କାଠ ଜବତ କରି ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଛି। ଅଧିକ ତଦାରଖ ପରେ ସ୍ପଷ୍ଟ ଜଣାପଡ଼ିବ ଏହି ସମସ୍ତ ସଂରକ୍ଷିତ କାଠ କାହାର।
ଯେଉଁଗୁଡ଼ାକ ଏକ୍ଜାମ୍ପଟେଡ୍ ନୁହଁ, ଏକ୍ଜୋଟି ଅଛି, ସେଗୁଡ଼ାକ ଆମେ ତାର ମେଜରମେଣ୍ଟ କରିକି ନିଆଯାଉଛି, କର୍ପୋରେସନକୁ hand over.
Bureau report, Utkal 24 news.